ଦର୍ଶକ ବନ୍ଧୁ, ଅନେକ ସମୟରେ ଷ୍ଟେସନ, ବସଷ୍ଟାଣ୍ଡ କି ଛକ ବଜାରରେ ଆପଣଙ୍କୁ ଛୋଟ ଛୋଟ ପିଲା ପଇସା ମାଗିବା ପାଇଁ ଘେରି ଯାଇଥିବେ ନିଶ୍ଚୟ। ଆଉ ଆପଣ ବି ଦୟାପୂର୍ବକ ଏଭଳି ପିଲାଙ୍କୁ ପକେଟରୁ କିମ୍ବା ପର୍ସରୁ ଟଙ୍କା କାଢ଼ି ଦେଇଦେଉଥିବେ। ଯଦି ଏଭଳି କରୁଛନ୍ତି, ତେବେ ଦୟାକରି ହୋଇଯାଆନ୍ତୁ ସାବଧାନ। ଭୁବନେଶ୍ୱରରେ ଚାରିଜଣ ନାବାଳିକା ଜଣେ ଯାତ୍ରୀଙ୍କ ପାଖରେ ଠିଆ ହୋଇ କିଛି ସମୟ ପରେ ତାଙ୍କ ବ୍ୟାଗରୁ ପର୍ସ ଧରି ଛୁ ମାରିଲେ। ଭାଗ୍ୟ ଭଲ ଥିଲା ଆଜ୍ଞା, ଏସବୁ ଜଣେ ଅଟୋ ଡ୍ରାଇଭରଙ୍କ ନଜରରେ ପଡ଼ିଗଲା ଆଉ ସେ ଚାରିଜଣଙ୍କ ଭିତରୁ ଜଣେ ନାବାଳିକାଙ୍କୁ କାବୁ କରିବାରେ ସଫଳ ହେଲେ। ରାଜଧାନୀର ଛାତିରେ ଘଟିଯାଉଛି ଏଭଳି ଅପରାଧ, ଯେଉଁଥିପାଇଁ ଆପଣଙ୍କୁ ହାତେ ମାପି ଚାଖଣ୍ଡେ ଚାଲିବାକୁ ହିଁ ପଡ଼ିବ। ସାମ୍ନା ଲୋକଙ୍କୁ ବିଶ୍ୱାସ କରିବା ଆଜିକାଲି ବହୁତ ମୁସ୍କିଲ ହେଲାଣି। ଦର୍ଶକ ବନ୍ଧୁ, ଭାବୁନାହାନ୍ତି, ନିରୀହ ଚେହେରା ଧରି ବୁଲୁଥିବା ଏହି ନାବାଳିକାମାନେ ଏମିତି କାଣ୍ଡ ଯେ କରିପାରିବେ, ଆପଣ ଦେଖିଲେ କିମ୍ବା ଶୁଣିଲେ ବିଶ୍ୱାସ ବି କରିବେନି। ତେବେ ନାବାଳିକା ଜଣକ ଭୁଲ କରିଥିଲେ ବି ଆମେ ଆପଣଙ୍କୁ ନାବାଳିକାଙ୍କର ମୁହଁ ଦେଖାଇ ପାରିବୁ ନାହିଁ, କାରଣ ଏହା ଆଇନ ଅନୁଯାୟୀ ଦଣ୍ଡନୀୟ। ଆମେ ମଧ୍ୟ ଉଚିତ ମଣୁନାହୁଁ କୌଣସି ନାବାଳିକାର ଚେହେରା ଆପଣଙ୍କୁ ଦେଖାଇବା ପାଇଁ। କିନ୍ତୁ ଏଇଟା ସତ ଯେ ନାବାଳିକା ଚୋରି କରିଥିଲେ ଏବଂ ଧରା ପଡ଼ିଥିଲେ। ଘଟଣାଟି କେମିତି ଘଟିଲା, ପୁରା ଜାଣିନିଅନ୍ତୁ। ରସୁଲଗଡ଼ ଛକରେ ଜଣେ ଯୁବତୀଙ୍କର ପର୍ସ ଲୁଟ୍ ବେଳେ ଝିଅଟି ଧରା ପଡ଼ିଯାଇଛି। ପରେ ଜଣାପଡ଼ିଛି ଏମାନଙ୍କର ଏକ ଗ୍ୟାଙ୍ଗ ଅଛି। ଏମାନେ ରାଜଧାନୀର ଭିନ୍ନ ଭିନ୍ନ ସ୍ଥାନକୁ ଯାଇ ଲୋକଙ୍କୁ ଏମିତି ଲୁଟନ୍ତି। ତେବେ ଆଜି ଗ୍ୟାଙ୍ଗର ଅନ୍ୟ 3 ଜଣ ସଦସ୍ୟ ଘଟଣାସ୍ଥଳରୁ ଫେରାର ହୋଇଯିବାରେ ସଫଳ ହେଲେ। ସାଧାରଣତଃ ଆପଣ ନାବାଳିକା ଝିଅମାନଙ୍କୁ ଦେଖିଲେ ବିଶେଷ ସତର୍କ ହୁଅନ୍ତି ନାହିଁ। ହେଲେ ଏମାନେ ଯେଉଁଭଳି ଟ୍ରେନିଂ ନେଇଛନ୍ତି, ଆପଣଙ୍କୁ କେତେବେଳେ ବି ଚକମା ଦେଇପାରନ୍ତି। ଏବେ ସେହି ନାବାଳିକାକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଏମାନେ ବାହାର ରାଜ୍ୟରୁ ଆସିଥିବା ଜଣାପଡ଼ିଛି। ରାଜଧାନୀର ଭିନ୍ନ ଭିନ୍ନ ଅଞ୍ଚଳରେ ଏମାନଙ୍କର ରହିବାର ସୁବିଧା ବି ଗ୍ୟାଙ୍ଗର ଲିଡରମାନେ କରିଦେଇଛନ୍ତି। ନାବାଳିକା ଗ୍ୟାଙ୍ଗ ତିଆରି କରି କିଛି ଭଦ୍ର ମୁଖା ପିନ୍ଧା ଲୋକ ଅତି ଚାଲାକିରେ ଟାର୍ଗେଟ କରୁଛନ୍ତି ସାଧାରଣ ଲୋକମାନଙ୍କୁ, ମାନେ ଆପଣମାନଙ୍କୁ। ବିଶେଷ କରି ଯେଉଁମାନେ ଟ୍ରେନ୍, ବସ୍, ଅଟୋରେ ଚଢ଼ିବାକୁ ପ୍ରସ୍ତୁତ ହେଉଥାନ୍ତି, ଠିକ୍ ସେହି ସମୟରେ ଏମାନେ ବ୍ୟାଗ୍, ମୋବାଇଲ ଝାମ୍ପି ଜାଗା ଛାଡ଼ି ଚମ୍ପଟ ମାରନ୍ତି। ଆଉ ଏସବୁ ଗ୍ୟାଙ୍ଗ ଲିଡରଙ୍କ ପ୍ଲାନ୍ ହିସାବରେ ଚାଲିଥାଏ। ଏମିତିକି ଜାଗା ଜାଗାରେ ଏମାନଙ୍କ ଲିଡର ପିଲାମାନଙ୍କୁ ଜଗିଥାନ୍ତି, ଘଟଣାସ୍ଥଳରୁ ସେମାନଙ୍କୁ ଦୂରକୁ ନେବାକୁ ତୟାର ବି ଥାନ୍ତି। ତେବେ ଏହି ନାବାଳିକା ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡକୁ ଶହୀଦନଗର ଥାନା ପୋଲିସ ଏବେ ଜୋରସୋରରେ ଖୋଜୁଛି, କାରଣ ଏମାନଙ୍କର କାରନାମା ଏବେ ପ୍ରତିଦିନ ବଢ଼ିବାରେ ଲାଗିଛି। ଯେଉଁ ଯୁବତୀ ଲୁଟ୍ର ଶିକାର ହୋଇଛନ୍ତି, ସେ ଅଭିଯୋଗ କରିଛନ୍ତି କି ତାଙ୍କ ବ୍ୟାଗରୁ 3000 ଟଙ୍କା ନେଇ ଚମ୍ପଟ ମାରୁଥିଲେ ନାବାଳିକାମାନେ। ଏପଟେ ଫେରାର ଥିବା ଗ୍ୟାଙ୍ଗର ଅନ୍ୟ ନାବାଳିକା ସଦସ୍ୟଙ୍କୁ ବି ପୋଲିସ ଖୋଜିବାରେ ବ୍ୟସ୍ତ। ଏମାନେ ପ୍ରକୃତରେ କେଉଁଠି ରୁହନ୍ତି, କ'ଣ କରନ୍ତି, ଏମାନଙ୍କ ସହିତ କେତେ ଜଣ ଆଉ ସାମିଲ ଅଛନ୍ତି, ତାର ତଦନ୍ତ ପୋଲିସ କରୁଛି। ଲୁଟ୍ର ଶିକାର ଯୁବତୀ ଜଣକ ଯାଜପୁରରୁ ଲଗେଜ ଧରି ଆସିଥିଲେ। ସେ ବମିଖାଲ ଯାଉଥିବା ବେଳେ ହଠାତ୍ ଚାରିଜଣିଆ ନାବାଳିକା ଗ୍ୟାଙ୍ଗ ତାଙ୍କୁ ପ୍ରଥମେ ଘେରି ଯାଇଥିଲେ। କିଛି ନ ଜାଣିବା ଭଳି ଆକ୍ଟିଭିଟି କରୁଥିଲେ। ଏହାପରେ ଯାତ୍ରୀ ହେବାର ବ୍ୟବହାର କରୁଥିଲେ ଏବଂ ବାହାନା ବି କରୁଥିଲେ। ତାଙ୍କ ଆଖପାଖରେ କିଛି ସମୟ ପର୍ଯ୍ୟନ୍ତ ଏପଟ ସେପଟ ବୁଲୁ ବି ଥିଲେ। ପରେ ମୌକା ଦେଖି ଯୁବତୀଙ୍କ ପର୍ସଟିକୁ ବ୍ୟାଗରୁ କାଢ଼ି ସେ ଜାଗାରୁ ଖସି ଯାଉଥିଲେ। ଠିକ୍ ଏହି ସମୟରେ ପାଖରେ ଥିବା ଜଣେ ଅଟୋ ଡ୍ରାଇଭର ନାବାଳିକା ଗ୍ୟାଙ୍ଗ ଉପରେ ନଜର ରଖିଥିଲେ ଏବଂ ଏହି ଗ୍ୟାଙ୍ଗଟିକୁ ଧରି ପକାଇଥିଲେ। ଯୁବତୀ ଜଣକ ତାଙ୍କ ପର୍ସ ଚୋରି ହୋଇଯାଇଛି ବୋଲି ଜାଣିପାରିବା ପରେ ଏମାନଙ୍କ ପାଖକୁ ଆସିଲେ। ତୁରନ୍ତ ଅଟୋ ଡ୍ରାଇଭର ଜଣକ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପିସିଆର୍ ପହଞ୍ଚି ନାବାଳିକାକୁ ଥାନାକୁ ଆଣିଥିଲେ। ପ୍ରଥମେ ଶହୀଦନଗର ଓ ପରେ ମଞ୍ଚେଶ୍ୱର ଥାନାକୁ ନାବାଳିକାଙ୍କୁ ପଠାଇ ଦିଆଯାଇଛି। ଆଉ ଏହି ନାବାଳିକା ଗ୍ୟାଙ୍ଗରେ ଥିବା ଅନ୍ୟ ନାବାଳିକାମାନେ ଜାଗାରୁ ଖସି ଯାଇଛନ୍ତି। ଏମାନେ ସମସ୍ତେ 15ରୁ 17 ବୟସର ନାବାଳିକା ବୋଲି ଜଣାପଡ଼ିଛି। ଏମାନଙ୍କୁ ଜଣେ ମାଷ୍ଟର ମାଇଣ୍ଡ ଅପରେଟ୍ କରୁଛି। ବହୁ ବର୍ଷ ଧରି ଏହି ଧନ୍ଦାରେ ସାମିଲ ଅଛନ୍ତି ନାବାଳିକା ଗ୍ୟାଙ୍ଗ। ପୂର୍ବରୁ ରସୁଲଗଡ଼ ଛକରୁ ଠିକ୍ ଏହିଭଳି ଢଙ୍ଗରେ ଲୁଟୁଥିବା ଅନେକ ପିଲା ଧରା ପଡ଼ିଛନ୍ତି। ଏହି ଗ୍ୟାଙ୍ଗର ପିଲାଙ୍କୁ ବହୁଥର ମଞ୍ଚେଶ୍ୱର ପୋଲିସର ଜିମା ଦେଇଛନ୍ତି ଲୋକେ। ପୋଲିସ ସେତେବେଳେ କଡ଼ା ପଦକ୍ଷେପ ନେଇଥିଲେ ହୁଏତ ବାରମ୍ବାର ଏଭଳି ଘଟଣା ଘଟିନଥାନ୍ତା ବୋଲି ସ୍ଥାନୀୟ ଲୋକ ହିଁ ଚର୍ଚ୍ଚା କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ରାଜଧାନୀରେ ଏହି ଘଟଣା ନୂଆ ନୁହେଁ। ଏଭଳି ଲୁଟ୍ ପାଇଁ ନାକେ ଦମ୍ ହେଲେଣି ଲୋକେ, ତଥାପି ସୁଧୁରୁନି ପରିସ୍ଥିତି। ଧୀରେ ଧୀରେ ତ ଅନ୍ୟ ସହରକୁ ମଧ୍ୟ ଏହି ଲୁଟ୍ ବଢ଼ିବାରେ ଲାଗିଛି। କେତେବେଳେ ବି ଆପଣମାନେ ଏମାନଙ୍କର ଶିକାର ହୋଇଯାଇପାରନ୍ତି। ତେଣୁ ଆମେ କରାଉଛୁ ଆପଣଙ୍କୁ ସାବଧାନ। ନିଜକୁ ସବୁବେଳେ ସତର୍କ ରଖନ୍ତୁ।
ଅଟୋ କିମ୍ବା ଟାଉନ୍ ବସ୍ରେ ଯିବା ସମୟରେ ଆପଣଙ୍କୁ କେହି ପିଛା କରୁଛି କି, କେହି ପାଖକୁ ଲାଗି ଆସୁଛି କି, ଏସବୁ ପ୍ରତି ଧ୍ୟାନ ଦିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ ପଠାଇଛନ୍ତି ଏହି ରିପୋର୍ଟଟି। ତେବେ ଦର୍ଶକ ବନ୍ଧୁ, କେବଳ ଭୁବନେଶ୍ୱର ନୁହେଁ, ଏଭଳି ଚୋର ଡକାୟତ ଗ୍ୟାଙ୍ଗ ଆପଣଙ୍କ ଘର ପାଖରେ ବି ଥାଇପାରନ୍ତି। ପଇସା ଲୋଭରେ ଆଜିକାଲିକା ପିଲା କିଛି ବି କରିବାକୁ ପଛାଉନାହାନ୍ତି। ତା ସହିତ ନିଶା ବି ସମସ୍ତଙ୍କୁ ଖାଇଗଲାଣି। ଯଦି ଆପଣ ଚାଲି ଚାଲି ଯାଉଛନ୍ତି, ତେବେ ନିଜ ବ୍ୟାଗ୍ ଉପରେ ନିଜେ ନଜର ରଖନ୍ତୁ। ରାସ୍ତାରେ ଗଲାବେଳେ ଫୋନ୍ରେ କଥା ହୁଅନ୍ତୁ ନାହିଁ। ଯଦି ଗାଡ଼ିରେ ଯାଉଛନ୍ତି, ତେବେ ଧ୍ୟାନ ଦିଅନ୍ତୁ ବ୍ୟାଗ୍ ଆପଣଙ୍କର କେହି ଟାଣି ନେଉନାହିଁ ତ। ଯଦି କାରରେ ଯାତ୍ରା କରୁଛନ୍ତି, ଆଦୌ ଗାଡ଼ି କାଚ ତଳକୁ କରି ରାସ୍ତାରେ ପଇସା ମାଗୁଥିବା ଲୋକଙ୍କୁ ଟଙ୍କାଟିଏ ବି ଦିଅନ୍ତୁ ନାହିଁ। କିଛି କିଛି କଥା ଉପରେ ଧ୍ୟାନ ଦେଲେ ଆପଣ ଏଭଳି ଲୁଟ୍ରୁ ନିଶ୍ଚୟ ବର୍ତ୍ତିଯିବେ। ତେବେ ଏଭଳି ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡକୁ ଶୀଘ୍ର ଧରି ଉଚିତ ଦଣ୍ଡ ଦେଲେ ସହରରେ ଏଭଳି ଚୋରି ସଂଖ୍ୟା କମିବ ବୋଲି ଆମେ ଆଶା କରୁଛୁ। ଆପଣ କ'ଣ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।